ଦିଲ୍ଲୀ ହାଇକୋର୍ଟରେ ଆସିଲା ବୋମା ବିସ୍ଫୋରଣର ଧମକ। ତେବେ ଏନେଇ ଯାହା ସୂଚନା ମିଳୁଛି, ଆଜି ଦିଲ୍ଲୀ ହାଇକୋର୍ଟରେ ବୋମା ବିସ୍ଫୋରଣ କରିବା ନେଇ ଆସିଛି ଧମକ। ଏହି ବିସ୍ଫୋରଣ ପାଇଁ ଇମେଲରେ ହୋଇଛି ଧମକ ବାର୍ତ୍ତା। ତେବେ ବୋମା ଧମକ ହେବା ପରେ ଦିଲ୍ଲୀ ହାଇକୋର୍ଟ ପରିସରକୁ ଖାଲି କରାଯାଇଛି। ତେବେ ଇଏ ଯାହା ବଡ଼ ସୂଚନା ମିଳୁଛି ଯେ ଦିଲ୍ଲୀ ହାଇକୋର୍ଟରେ କୁଆଡ଼େ ବିସ୍ଫୋରଣ ଧମକ ହୋଇଛି। ହାଇକୋର୍ଟରେ ବୋମା ବିସ୍ଫୋରଣ କରିବା ନେଇ ଆସିଛି ଧମକ। ବୋମା ବିସ୍ଫୋରଣ ପାଇଁ ଇମେଲରେ ଦୁର୍ବୃତ୍ତମାନେ ଧମକ ଦେଇଥିବା ନେଇ ମିଳିଛି ସୂଚନା। ତେବେ ବୋମା ଧମକ ଆସିବା ପରେ ଦିଲ୍ଲୀ ହାଇକୋର୍ଟ ପରିସରକୁ ଖାଲି କରାଯାଇଛି। ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ସେଠାରେ କାଢ଼ି ଦିଆଯାଇଛି ଏବଂ ଇଏ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେହି ଘଟଣା ସମ୍ବନ୍ଧରେ ଜାଣିବା ପରେ ପୋଲିସ ସେଠାରେ ଛାନଭିନ ଚଳାଇ। ତେବେ କିଏ ଏଭଳି ବାର୍ତ୍ତା ପଠାଇଛି ତା ଉପରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏ ଘଟଣାକୁ ନେଇ ଛାନଭିନ ଚଳାଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ହାଇକୋର୍ଟରେ ବିସ୍ଫୋରଣ ଧମକ। ଦିଲ୍ଲୀ ହାଇକୋର୍ଟରେ ଆସିଲା ବୋମା ବିସ୍ଫୋରଣର ଧମକ। ତେବେ ଏନେଇ ଯାହା ସୂଚନା ମିଳୁଛି, ଆଜି ଦିଲ୍ଲୀ ହାଇକୋର୍ଟରେ ବୋମା ବିସ୍ଫୋରଣ କରିବା ନେଇ ଆସିଛି ଧମକ। ଏହି ବିସ୍ଫୋରଣ ପାଇଁ ଇମେଲରେ ହୋଇଛି ଧମକ ବାର୍ତ୍ତା। ତେବେ ବୋମା ଧମକ ହେବା ପରେ ଦିଲ୍ଲୀ ହାଇକୋର୍ଟ ପରିସରକୁ ଖାଲି କରାଯାଇଛି। ତେବେ ଇଏ ଯାହା ବଡ଼ ସୂଚନା ମିଳୁଛି ଯେ ଦିଲ୍ଲୀ ହାଇକୋର୍ଟରେ କୁଆଡ଼େ ବିସ୍ଫୋରଣ ଧମକ ହୋଇଛି। ହାଇକୋର୍ଟରେ ବୋମା ବିସ୍ଫୋରଣ କରିବା ନେଇ ଆସିଛି ଧମକ। ବୋମା ବିସ୍ଫୋରଣ ପାଇଁ ଇମେଲରେ ଦୁର୍ବୃତ୍ତମାନେ ଧମକ ଦେଇଥିବା ନେଇ ମିଳିଛି ସୂଚନା। ତେବେ ବୋମା ଧମକ ଆସିବା ପରେ ଦିଲ୍ଲୀ ହାଇକୋର୍ଟ ପରିସରକୁ ଖାଲି କରାଯାଇଛି। ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ସେଠାରେ କାଢ଼ି ଦିଆଯାଇଛି ଏବଂ ଇଏ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେହି ଘଟଣା ସମ୍ବନ୍ଧରେ ଜାଣିବା ପରେ ପୋଲିସ ସେଠାରେ ଛାନଭିନ ଚଳାଇ। ତେବେ କିଏ ଏଭଳି ବାର୍ତ୍ତା ପଠାଇଛି ତା ଉପରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏ ଘଟଣାକୁ ନେଇ ଛାନଭିନ ଚଳାଇଛି ଦିଲ୍ଲୀ ପୋଲିସ।